ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସକାଳରେ ଖାଇବା ପିଇବା ସରିଯାଇଛି। ଖରାବେଳେ କିଛି ସ୍ପେଶାଲ୍ ହେବା ପାଇଁ ଯାଉଛି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହେଲା।
ଭାଇ ଭଉଣୀଙ୍କର ପାଠ ପଢ଼ା ଚାଲିଛି। ଭାଇ ପଠଉଛି ଭାଇ ଭଉଣୀକି ପାଠ, ଭଉଣୀ ବସିଛି, ଭାଇ ଠିଆ ହେଇକି ପାଠ ପଢୁଛି।
ମାମାକୁ ଆଣ୍ଟି ଦେଖିବୁ ସରି ବାଗ।
ହଉ, ପାଠ ପଢ଼ା, ପାଠ ପଢ଼ା। ଭାଇ କେମିତି ପାଠ ପଢୁଥିଲି, ପଢ଼ା।
କାନ ଧରିବୁ ନା।
ଭାଇ, ପାଠ ପଢ଼ା କହିଲି। ହଁ, ଦେ ମାଡ଼।
କାନ ଧ, କାନ ଧ, କାନ ଧ, ବାଡ଼େଇବି। ମୁଣ୍ଡ ଗାଣ୍ଡି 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 ଆ ଆ ଉଠେ। ପଢ଼ିବୁ?
ମାମା।
ଆଜ୍ଞା।
ମତେ ପଢ଼ିବୁ?
ତମେ ଭାଇ ସାଙ୍ଗରେ ପଢିବ?
ହଁ।
ହଉ।
ଆଉ ପଢୁନୁ, ମୁଁ ଯାହା କହୁଛି। ମାମା, ତୁ ଆଣ୍ଟି ଯିବୁ?
ନା।
ଆଉ
ଆଣ୍ଟି ଟାକା ଦେଲୁ, ମାମା ବାଜିବ।
ହଁ, ଆଣ୍ଟି ଆଉ ଡାକିବୁ?
ନା।
ହଉ ଭାଇ, ତ ୱାନ୍ ଟୁ ପଢା କହ, ୱାନ୍ ଟୁ ବୋଲ ତ କହ।
One, two.
One.
ସିଏ ବୋଲିବ, ଭୁଲ ହେଲେ ତ କହିବୁ। ୱାନ୍ ଟୁ ବୋଲ।
ୱାନ୍ ଟୁ ବୋଲ। ଠିକ ଅଛି। ଏଇ ଏଇ।
ସେଇଠି।
ପଢ ପଢ ପଢ।
ପାଠ ପଢିବ, ସାଡେ କରିଦେବୁ।
ଆଉ ଧଇଲୁ, ଟିକେ ବସ।
ନାଇଁ, ସେଇଠି ବ। ନାଇଁ, ଏଇଠି ବ, ଏଇଠି ବ। ବାବା ଆଇଲେ ଦେଖିବେ। ସେଇଠି ବ। ତୁ କଣ କରୁଛୁ ଘରେ ର।
ହଁ, ସେଇଠି।
ସେଇଠି ବ, କହ।
ୱାନ୍ ଟୁ 20 ପଢିବୁ, ହେଲା?
ହଁ, ୱାନ୍ ୱାନ୍ କଣ? କେଇଥର ୱାନ୍ ୱାନ୍ କହିଲୁ? ବୋଲ।
ଦିଟା।
ହଁ, ୱାନ୍ ଫାଷ୍ଟ ବୋଲ, ୱାନ୍।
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 ହଁ।
ମତ ନା ମତ।
ହଁ, ସିଏ ବୋଲିବ, ଏଇଠି ବ। ହଉ।
ୱାନ୍।
ୱାନ୍।
ଟୁ।
ଟୁ।
ବୋଲେ ବୋଲ।
ୱାନ୍ ଟୁ ବୋଲ।
ବୋଲେ।
ହଁ।
ୱାନ୍।
ହଁ।
ହଁ, ଏଇଠି ରଖା ହେଲା, ଏଇଠି ରଖା ହେଲା, ଏଠି ରଖା ହେଲା। ଯଦି ଭଲସେ ପଢିଦେବୁ ତାହେଲେ ମୁଁ ଦେବି। ଏ ପକେଟରେ ରଖିଲି, ହେଲା? ଏଠି ରଖିଲି ପକେଟରେ। One.
One.
Two.
Two.
Three.
Three.
Four.
Four.
Five.
Five.
Six.
Six.
Seven.
Seven.
Eight.
Eight.
Nine.
Nine.
10.
10.
11.
11.
12.
12.
12.
12.
ହଁ, 12, 13.
13 କଣ?
13.
13.
14.
14.
15.
15.
16.
16.
17.
17.
18.
18.
19.
19.
20.
20.
A.
A.
B.
B.
B. R D B go. A.
A.
B. B.
B.
C.
C.
D.
D.
E. E.
E.
F.
F.
G.
G.
H. ତାପରେ ଇଂଲିଶ କହିବୁ। Cat.
Dog.
Hat.
Hat.
Jam.
Jam.
Car.
Car.
Far.
Banana.
Far.
Car.
ହଁ, ଟାଟା।
Bye bye.
ମୋ ଛୋଟ ତ, ମୋ ଝୁଲାଟିଏ ତ କଣ କରୁଛି? ହଉ, ଏଇ ଉଠିଲା, ହେଲା? ମୁଁ ଆଉ ଥରେ ଯାହା ପଢ଼େଇଲି ସେ ପଢ଼େଇବୁ ତ ଏ କାରଟା ତତେ ମିଳିବ। ହବ? ହଉ, ତଳେ ବସିବୁ, ହେଲା? ତଳେ ବସିବୁ, ଧରିବୁନି। ଏଠି ବସିଲି। ଏଠି ବସିଲି। ଏକ, ଏକ, ଦୁଇ, ତିନି।
ମୁଁ ପୋଟଳ ଭାଜିବି। ଏପଟେ ପୋଟଳ ଆଳୁ ଭଜା ବସେଇଛି, ଏପଟେ ବାଇଗଣ ପୋଡୁଛି ମୁଁ। ଭଜା ବସିବା ଭିତରେ ବାଇଗଣ ପୋଡ଼ି ହେଇଯାଇଛି ଆଉ ଜହ୍ନି ଏବେ ପୋଡୁଛି ମୁଁ। ଜହ୍ନି ପୋଡ଼ା ପୁରା ରେଡ଼ି ହେଇଯାଇଛି, ପୁରା ସିଝି ଯାଇଛି ବଢ଼ିଆ ସେ। ତ ଏବେ ବଡ଼ି ଭାଜିବା। ବଡ଼ି ଭଜା ହେଇଗଲାଣି। ବଡ଼ି ଭଜା ହେଇଯାଇଛି। ଆସ, ଗେଲି ବାବା ଆସିଲେଣି। ଗେଲି ଦୌଡ଼ୁଛି ବାବାଙ୍କୁ ଦେଖିକି। କେତେ ଜୋରେ ଆଜି ଖରା ହଉଛି ଆଜି। ମାମା, ଆସୁନୁ। ଆଉ ବାପା ଅଧ ବାଟ ରହିବେ, ଘରକୁ ଆସିବେନି?
ଚାଲ।
ଗେଲି ବାବା ଘରକୁ ଆଇଲାଣି। ଗେଲିର ବହୁତ ଦୁଷ୍ଟାମି, ଜମା କଥା ମାନିବନି। ବାବାକୁ ଦେଖିଲେ ବେଶୀ ଫୁଲୁଛି। ତ କାଖେଇକି ଆଣ। ବେଶୀ ଗେଲି ଦୁଷ୍ଟ ହଉଛି, ବାପାଙ୍କୁ ଦେଖିଲେ ବେଶୀ ଦୁଷ୍ଟ, ଭାରି ଗେଲି ହଉଛି ଆଉ। ବାପା ଲୋ, ଖରା ଆଜି କେମିତି ହଉଛି? ଆଜି ଜୋରେ ଖରା। ଗେଲି ଆସି ପହଞ୍ଚିଗଲେ ଘରେ। ତ ଆଜି ପଖାଳ ଖିଆ ହବ ଆଜି ଆମର। ଓହୋ।
ସାଙ୍ଗମାନେ, ଗାଧୁଆ ପାଧୁଆ ତ ସରିଯାଇଛି। ମୁଁ ଦୋକାନରୁ ଆସି ଗାଧେଇ ପାଧେଇକି ଏବେ ରେଡ଼ି ହେଇଯାଇଛି ଖାଇବି ବୋଲି। ଚାଲନ୍ତୁ ପଚାରିବା କୁନୁ ଆଜି କ'ଣ କରୁଛନ୍ତି ଖାଇବାକୁ। ଖରା ଜୋରରେ ହେଉଛି। ଆଜି କ'ଣ କରୁଛ ଖାଇବାକୁ?
ରୋଷେଇ।
ବସିଛନ୍ତି ଏଇଠି, ଟିକେ ବସିଯିବା।
ରୋଷେଇ ତମକୁ କହିବିନି, ଗୋଟେ ସ୍ପେଶାଲ ଅଛି।
କ'ଣ?
ଖାଇଲେ ଜାଣିବେନି।
ନା, କିଛି ତ ହେଇଛି।
ନା।
କୁହ।
ନା।
କୁହ।
ନା।
କୁହ, ପ୍ଲିଜ୍।
କେହି ନା।
ଖାଇବା କ'ଣ କରୁଛନ୍ତି କହୁଛନ୍ତି, କହିବୁନୁ ଆଜି ବୋଧେ।
ଖାଇଲେ ଜାଣିବେ।
ସାଙ୍ଗମାନେ, କ'ଣ ଏମିତି ହେଇଛି କୁନୁ କହୁନାହାନ୍ତି? କ'ଣ ୟୁନିକ୍ ଗୋଟେ ନିଶ୍ଚିନ୍ତ କରିଛନ୍ତି ଆଜି, ସେଥିପାଇଁ କହୁନାହାନ୍ତି। ହଉ ଦେଖିବା, ସରପ୍ରାଇଜଟା ସରପ୍ରାଇଜ ଭଳିଆ ରହୁ। ଆମେ ଯେତେବେଳେ ଆସିବ ଆମ ସାମ୍ନାକୁ, ଆମେ ନିଶ୍ଚିନ୍ତ ଦେଖିବା। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଗେଲି ତାଙ୍କର ଗାଧେଇ ପାଧେଇ ଆସିଯାଇଛନ୍ତି ମୋ ପାଖକୁ। ଗେଲି କହୁଛନ୍ତି ୟୁନିକ୍ ୟୁନିକ୍ ହେଉଛନ୍ତି, ୟୁନିକ୍ ୟୁନିକ୍।
ଫାଇନାଲି ଆମେ ଏବେ ଖାଇବାକୁ ବସିଲୁ। ସ୍ପେଶିଆଲ ହେଉଛି, ଯେହେତୁ ଜୋରେ ଖରା ହେଉଛି, ଗେଲି ବାବାଙ୍କର ପ୍ରିୟ ହେଉଛି ଦହି ପଖାଳ। ତ ଦହି ପଖାଳ ସବୁ ଏତେ ସାରା ଆଇଟମ୍। ଗେଲି ବାବା କହୁଛନ୍ତି, ଏତେ ସାରା ଆଇଟମ୍ କେତେବେଳେ କଲ? ତ ସେ ଭାବିଲେ କ'ଣ ବୋଧେ ଏମିତି ଗୋଟେ କରିଛି। ଆଉ ତ ଆମ ପାଇଁ ଏଇଟା ବହୁତ ବଡ଼, ବହୁତ ଆଇଟମ୍। ଗେଲି ବାବା ଏବେ ଖାଇବା ଆରମ୍ଭ କରିଦେଇଛନ୍ତି। ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା, ଶାଗ ଭଜା, ବଢ଼ି ଚୁରା ଆଉ ଜହ୍ନି ପୋଡ଼ା, ବାଇଗଣ ଭର୍ତ୍ତା। କେମିତି ହେଇଛି?
ପୁରା ଦେଶୀ ଦହି ପଖାଳ ଖାଇବା ଆଜି ବହୁତ ମଜା ଆସିଗଲା। ଭାବିନଥିଲି ଏତେ ସବୁ ଆଇଟମ୍ ହେଇଥିବ ବୋଲି। ଆଜି ବହୁତ ଖୁସି ଲାଗୁଛି ଏତେ କମ୍ ସମୟ ଭିତରେ ପଚାରିକି ଏତେ ସବୁ ଆଇଟମ୍ କରିଥିବାରୁ ଧନ୍ୟବାଦ।
ଜମା ଖାଅନି ଆଉ ଧନ୍ୟବାଦ। ଆଉ ଗୋଟିଏ ପ୍ରକାର ଆଇଟମ୍ ହେଲେ ଖାଅ ନା ନାହିଁ?
ସରପ୍ରାଇଜ ଦେଇଦେଲ ଆଉ ଏଇଟା।
ଏତେ ସାରା ଆଇଟମ୍ ହେଇଥିବ ବୋଲି କେବେ ଜାଣିନଥିଲେ ନୁହଁ? ଆଚ୍ଛା, ହଉ, ତମେ ଖାଅ।
କାହିଁକିନା ଫାଇନାଲି ସାଧା ବାରିରେ ଗୋଟେ ଆଇଟମ୍ କରନ୍ତି, ଆଜି କିନ୍ତୁ ଏତେ ସାରା ଆଇଟମ୍ କରିଛନ୍ତି କେମିତି, ମୁଁ ଏଇଆ ଭାବୁଛି ଏବେ ବସିକି। ଫାଇନାଲି ସାଙ୍ଗମାନେ, କୁନୁ ଆସିଛନ୍ତି ଦୋକାନ। ଦୋକାନ ଆସିବାର କାରଣ ହେଉଛି ଏଠି ଗୋଟେ ଶନି ମନ୍ଦିର ଅଛି।
ଆଉ ସେଠି ଗେଲି କ'ଣ ଟିକେ ଝଡ଼ାଝଡ଼ି ହେବାର ଥିଲା, ସେଥିପାଇଁ ଆଣିକି ଆଇଛନ୍ତି। ଆଉ କୁନୁ ଗେଲିକି ସେଠି ମନ୍ଦିରରେ ଝାଡ଼ିଦେଲେ ଆଉ ଦୀପ ବି ଜାଳିକି ଆଇଲେ। ଆସିକି ଏବେ କୁନୁ ବାହାରେ ବସିଛନ୍ତି। ବାହାରେ କେମିତି ବସିଛନ୍ତି, ଯେମିତି କଷ୍ଟମର ହିସାବରେ ବାହାରେ ଆସି ବସିଛନ୍ତି। ଆଜ୍ଞା, କ'ଣ ନେବେ? କ'ଣ ନେବେ? ହଁ, କହୁଛନ୍ତି ସବୁ ନେଇଯିବେ। ଗେଲି, ତମେ କ'ଣ ନେବ? ନେବେ ଗେଲି କ'ଣ ହେଇଗଲାଣି? ହଁ ଗେଲି, ହେଇ ଦେ।
ଗେଲି ବାବା ଏଇଠି ଦୋକାନ ବନ୍ଦ କରିଦେଲେ। ଆମେ ଟିକେ ଯିବୁ ବଜାର ଆଡ଼େ। ଗେଲି ଟିକେ ବୁଲିକି ଆସିବେ, ତାଙ୍କ ମନ ଟିକେ ଖୁସି ହେଇଯିବ। ହଁ, ବ୍ରିଜ୍ ଉପରେ ଯିବା।
ଘରକୁ ଯିବାନି?
ନାଇଁ, ଘରକୁ ଯିବାନି। ମୁଁ ଗେଲି ଟିକେ ବ୍ରିଜ୍ ଉପରେ ବୁଲି ଆସିବ, ତା ମନ ଟିକେ ଖୁସି ହେଇଯିବ, ତାପରେ ଘରକୁ ଯିବା, ହେଲା? ଏଇଟା ଦେଖ କି ଖୁସି। ଆମେ ବ୍ରିଜ୍ ଉପରକୁ ଗଲେ ତାପରେ କହ ଆମକୁ, ତୁ ଦେଖିବ ମୁଁ କେମିତି ବୁଲୁଛି, କହ। ଗେଲି ବାବା ଖାଇବାକୁ ଯାଇଛନ୍ତି, ଦହିବରା ଘୁଗୁନି ଖାଇବେ। ଦେଖେଇ ଦଉଛି।
ମାମା, ଘୁଗୁନି ଖାଇବେ।
ହଁ, ଚା ଖାଇବେ। ଗେଲି କହୁଛନ୍ତି ମୁଁ ଘୁଗୁନି ଖାଇବି। ଗେଲି ବାବା ଖାଇବାକୁ ଆଣିଛନ୍ତି। ଦେଖାଯାଉଛି ତ ବହୁତ ସୁନ୍ଦର, ଟେଷ୍ଟ କେମିତି ହେଇଥିବ ମୁଁ ଜାଣିନି। ଟେଷ୍ଟ କେମିତି ଅଛି? ଭଲ ଅଛି? ହାଁ।
ବାବା ଘୁଗୁନି ଖାଇବେ।
ଗେଲି କହୁଛନ୍ତି ବାବା ଘୁଗୁନି ମୁଁ ଖାଇବି।
ରାଗ ହେଇଛି ବା।
ଦଉନ ତାକୁ, ରାଗ ହେଇଥାଉ, ଦିଅ।
ନାଇଁ, ହାତ
ଡାହାଣ ହାତରେ ଖାଆନ୍ତୁ ନା, ସେ ହାତରେ।
ବହୁତ ଦିନର ଆଶା ଥିଲା, ଆଜି ଆଶା ପୂରଣ ହେଉଛି। ମିନିମମ୍ ବୋଧେ ଦେଢ଼ ମାସ ଖଣ୍ଡେ ହେଇଗଲାଣି ଭାବୁଥିଲି ଖାଇବି ବୋଲି। ବହୁତ ଥର ଆସି ଫେରିକି ମଧ୍ୟ ଯାଇଛି।
ସେ ଜଲ୍ଦି ସରିଯାଏ ଆଉ ନୁହଁ, ଆଜି ଅଛି ଆଉ। ଏବେ ତ 9ଟା ବାଜିଛି, ହେଲେ 8:30 ବେଳକୁ ବୋଧେ ସରିଯାଏ। ଆଉ 9ଟା ବେଳକୁ ଆସିଲା ବେଳକୁ ନଥାଏ ତ। ବହୁତ ଦିନର ଆଶା ଆଜି ଗେଲି ବାବୁର ପୁରା ପୂରଣ ହେଇଛି। ଆଉ କି ଖୁସି କହିଲେ ନ ସରେ। ଆଉ ଅନେଇବେ ତଳକୁ ଅନେଇ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଗେଲି କହୁଛି ମୁଁ ଖାଇବି, ମୁଁ ଖାଇବି, ତା ଜମ୍ପ କରୁଛି ପୁରା ଜୋଶ ଜୋର। ଗେଲିରେ ଦେଖ, ଗେଲିରେ ପୁରା ଜୋଶ ଜୋର। ପୋତା ପୋଖରୀ, ପୋତା ପୋଖରୀରେ ଏପଟରେ ବ୍ରିଜ ଏପଟରେ। ମାମା ଯାନି ସେପଟେ, ଗାଡ଼ି ଆସୁଛି। ଗେଲି ବାବା ଖାଇବାରେ ବ୍ୟସ୍ତ। ହଉ, ଖାଇଯାଅ, ଖାଇଯାଅ, ଟିକେ ଧୀରେ ଖାଅ, ତଣ୍ଟିରେ ଲାଗିବ ମ। ଗୋଟେ ପ୍ଲେଟ୍ ଖାଇ ପୁଣି ପଛରେ ଆଉ ପ୍ଲେଟ୍ ଆଣିଛି।
ଚାମଚ।
କେତେ ଖାଇବେ କେଜାଣି ଏଇଠି? ଖାଇ ଖାଇ ଆଜି ପୁରା ପେଟ ଫାଟିଯିବ ରେ।
ତମେ ଅଛ ସିଲେଇ କରିବ।
ଖାଇଯାଉଛି। ମୁଁ ଖାଇବିନି, ମୁଁ ଦେଖେଇବି ତମେ ସବୁ କେତେ ଖାଉଛ। ମୋ ଖାଇବାଟା ଦେଖେଇ ଦଉଛ ନା। ଗେଲିର ଖୁସି କହିଲେ ନ ସରେ।
ଏ ଖୋଲା ସରିଯାଇଛି ବୋଲି ଯାଇଛି ଆଣିବାକୁ, ହେଲା ଖୋଲା ଆଣିକି ଆଉଛି। ଚାମଚ ଗୋଟେ ଆଣି।
ଏଇ ଚାମଚ ଦେଲା। ଥାଉ ଥାଉ, ତମେ ସେଇଟା ଖାଅ, ବାବା ଏଇଟା ଖାଇବେ, ହେଲା? ତମେ ବାଗେଇକି ଆଙ୍ଗୁଠି ଚାପିକି ଧର ବା ଆଙ୍ଗୁଠି, ସେ ଠେଲି ଦବ ଧରିକି। ଗେଲି ଖାଇବାର ନା ସାଙ୍ଗରେ ଖାଲି ଷ୍ଟାଇଲ ମାରି ଦେଖ କେମିତି ହଲଉଛି ଚାମଚ, କାଠିଟାକୁ ଧରି କେମିତି ହଲଉଛି।
ମୃତ୍ୟୁଞ୍ଜୟ ଖାଇବା ପାଇଁ। ସତରେ ବହୁତ ବଢ଼ିଆ ଟେଷ୍ଟ ଅଛି। ଟିକେ ରାଗ ଅଛି ନୁହଁ, ବଢ଼ିଆ ଟେଷ୍ଟ ଅଛି। ୱାଓ, ସେଇଥିପାଇଁ 2 ପ୍ଲେଟ୍ ଖାଇଯାଉ ତ ଆଉ ନୁହଁ। ହଉ, ଖାଅ ଖାଅ। ଗେଲି ବାବା ପୁଣି ଛେନା ଆଣି ଖାଉଛନ୍ତି ବାପ ଝିଅ। ସେଥିରେ ପୁଣି ପେଟ ପୁରୁନି, ଆଡ଼େ ଛେନା ଖାଉଛନ୍ତି, ଆହୁରି କ'ଣ ଖାଇବେ କିଏ ଜାଣିଛି ରେ। ଆଉ ଖାଇବ?
ଯାହା ଖାଇବାକୁ ଇଚ୍ଛା ହବ ଖାଇବୁ, ଖାଇବା ନାଇଁ ତ ଜୀବନ ଆଉ।
ଖାଇଲେ ଜୀବନ ଆଜି ପେଟ ଫାଟିଯିବ।
ସିଲେଇ କରିବାକୁ ମୁଁ ମେଡ଼ିକାଲ ଯିବେ।
ଏ ହେ, ସିଲେଇ କରିବାକୁ ମେଡ଼ିକାଲ ଯିବ? ଏତେ ଖାଅନି ନା, ମେଡ଼ିକାଲ ଯିବ।
ଭଲ ଲାଗୁନି? ହଁ କରିଦେ।
ଜଲ୍ଦି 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 ଫିନିଶ କର।
ଜଲ୍ଦି ଜଲ୍ଦି ଖାଇଦିଅ।
ବାପ ଝିଅ ଛେନା ଖାଉଛନ୍ତି। ଗେଲି ପୁରା ଖାଲି ନାଚି ଯାଉଛନ୍ତି, ଜମ୍ପ କରି ପକଉଛନ୍ତି। ଗେଲିର ଦୁଷ୍ଟାମି। ଏବେ ଚାଲୁ ବ୍ରିଜ ଉପରକୁ। ଗେଲି ଛେନା ଖାଇ ଖାଇ ଯାଉଛି। କୋଉ ଷ୍ଟାଇଲରେ ଦେଖ, ଇଆଡ଼େ ମୁହଁ କରି ବସିଛି। ସବୁବେଳେ କହିବ, ମାମା, ମୁଁ ଏମିତି ହିଁ ବସିଛି। ଫିନିଶ କର, ପଡୁଛି। ଫାଇନାଲି ବାପ ଝିଅଙ୍କର ଖେଳ ସରିଯାଇଛି। ଗେଲିର ସରୁନି, କହୁଛି ଆଉ ମୁଁ ଦୌଡ଼ିବି। ବାପା, ତମେ ଦୌଡ଼ ଆଗରେ, ମୁଁ ତମ ପଛେ ପଛେ ଦୌଡ଼ିବି। ଆମେ ଏବେ ଘରକୁ ଯାଉଛୁ, ଘରକୁ ପହଞ୍ଚିଲେ ଆସି କଥା ହଉଛି। ଗେଲି, ଟାଟା କରିଦେଲ। ସେପଟେ ଗେଲିଟା କହୁଛି ସେପଟେ ଯିବା। ସୋ ଫାଇନାଲି ଏବେ ଆସି ଘରେ ପହଞ୍ଚି ଯାଇଛୁ। ଗେଲି ଏଇଠି ଫୋନ୍ ଦେଖୁଛି। ଗେଲି ବାବା ଦହି ବରା ଘୁଗୁନି ଖାଇକି କି ଘୁଗୁଡ଼ି ମାରୁଛନ୍ତି, ପେଟ ପୁରା ଫାଟିଯିବ ଆଜି ରାତିରେ। ଆଜି ଭିଡ଼ିଓ ଏଇଠି ଶେଷ କରୁଛି। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।